ଏଇଟା ମୋର ଫର୍ଷ୍ଟ ମୁଭି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଫ୍ୟାସନ୍ରୁ ଗୋଟେ ସିଫ୍ଟ ହେଇଛି ମୁଭିଜ୍ରେ, ତ ମୋତେ ବହୁତ ଟିକେ ଆଂସିୟସ୍ ଫିଲ୍ ହେଉଛି, ବହୁତ ଏକ୍ସାଇଟେଡ଼ ବି ଅଛି। ତ ଦେଖିବା, ଏବେ ତ ପ୍ରିମିୟର ହେଉଛି, ଏବେ ଫର୍ଷ୍ଟ ଟାଇମ୍ ମୁଁ ମୁଭି ଦେଖିବି କି କେମିତି ହେଇଛି, କେମିତି ପରଫର୍ମାନ୍ସ ହେଇଛି। ଆଉ କାଲି ଯେତେବେଳେ ରିଲିଜ୍ ହେବ, ତ ମୁଁ ଚାହୁଁଛି କି ଲୋକମାନେ ଦେଖିକି ଟିକେ ରିଭ୍ୟୁଜ୍ ଦିଅନ୍ତୁ, ତାକି ମୁଁ ଆଗରେ ଯାଇକି ଟିକେ ଯଦି କିଛି କମିଆ ରହିଯାଇଛି, ତ ସେମାନେ ତା ଉପରେ ମୁଁ ଟିକେ କାମ କରିପାରିବି।
ଷ୍ଟୋରି କ'ଣ ଅଛି?
ଷ୍ଟୋରି ଚାରିଟା ଷ୍ଟୋରି ଅଛି, ଯେମିତିକି କମ୍ପାଇଲ୍ ହେଇକି ଗୋଟେ ମୁଭି ବନା ହେଇଛି। I think ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ, ଏମିତି ଆଉ ମୁଭିଜ୍ ହେଇନି। ତ ତା ଭିତରେ ମୁଁ ଗୋଟେ ମୁଭି ଅଛି ରେଡ୍, ସେଥିରେ କାମ କରିଛି। ଦେଖିବେ, ଜାଣିବେ କେମିତି ହେଇଛି।
କ୍ୟାରେକ୍ଟର ଉପରେ କ'ଣ କହିବାକୁ ଚାହିଁବେ ଆପଣ?
କ୍ୟାରେକ୍ଟର ଉପରେ ମୁଁ ଯେମିତି ଦେଖିଛି ଲୋକମାନଙ୍କୁ ଇଣ୍ଟରଭ୍ୟୁଜ୍ ନେବା ପାଇଁ ମାନେ ଆସୁଛନ୍ତି, ତ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ଲେ କରିଛି। ମୁଁ ସେଇ ହିସାବରେ ହିଁ ବହୁତ ଆମ୍ବିସିୟସ୍, ବହୁତ ଇଏରେ ମୁଁ କାମ କରୁଛି। ତ ଦେଖିବା କ'ଣ ହେଉଛି। ବହୁତ ଗୋଟେ ଟ୍ୱିଷ୍ଟ ଅଛି ଏଣ୍ଡରେ ସବୁ କାହାଣୀରେ, ତ ଦେଖିବେ।
ଅଗେନ୍ ବହୁତ ହି ଏକ୍ସାଇଟେଡ଼ ଅଛି। ଏତେ ସୁନ୍ଦର ଆକ୍ଟର୍ସ ମାନଙ୍କ ସହିତ କାମ କଲି। ଅଲ୍ ଆର୍ ମାନେ ଆପଣ ପର୍ଦ୍ଦାରେ ତାଙ୍କୁ ନୂଆ ଦେଖୁଥିବେ ବହୁତ ଜଣଙ୍କୁ, କିନ୍ତୁ ସମସ୍ତେ ବ୍ରିଲିଏଣ୍ଟ ଆକ୍ଟିଂ କରିଛନ୍ତି। କିଛି ଜଣ ଥିଏଟର ବ୍ୟାକଗ୍ରାଉଣ୍ଡ ଯେଉଁମାନେ ବେଶୀ କାମ କରିନାହାନ୍ତି, ବଟ୍ କିଛି ଜଣ ଅଲରେଡ଼ି ଏଷ୍ଟାବ୍ଲିଶড ଆକ୍ଟର୍ସ ଅଛନ୍ତି। ସେ ସତ୍ୟ ହୁଅନ୍ତୁ, ପ୍ରସଞ୍ଜିତ ହୁଅନ୍ତୁ, ଅଶ୍ୱିନ ହୁଅନ୍ତୁ, they are all established actors. ଦୁଇ ଜଣ ଝିଅ ଡେବ୍ୟୁ କରୁଛନ୍ତି ଏ ଫିଲ୍ମରେ, ବଟ୍ ସେମାନେ ଆପଣଙ୍କୁ ଦେଖିଲେ ତାଙ୍କ କାମ ଆପଣଙ୍କୁ ଲାଗିବନି ସେମାନେ ଫର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି। ଆଣ୍ଡ ଅଫକୋର୍ସ ମୋ କ୍ୟାରେକ୍ଟର ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଯେତେବେଳେ ମୋତେ ନାରେଟ୍ କରାଯାଇଥିଲା ଆଣ୍ଡ ମୁଁ ଯେତେବେଳେ କାମ କଲି, ବହୁତ କମ୍ ଶବ୍ଦରେ ବହୁତ ଜିନିଷ ମୋତେ କନଭେ କରିବାର ଥିଲା। ତ that was the biggest challenge and I think I have done justice to my character. ତ ଆପଣମାନେ ଦେଖିଲେ କହିପାରିବେ। ଯଦି ଆପଣଙ୍କୁ କିଛି ତ୍ରୁଟି ବି ଲାଗୁଛି ମୋର କାମରେ, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ ଆପଣଙ୍କ ଫିଡ଼ବ୍ୟାକ୍। ଆଣ୍ଡ ଆମ ଫିଲ୍ମ ବିଷୟରେ ବି, ଯେ ଡିରେକ୍ଟର ଅଛନ୍ତି ଅଭିଷେକ, ୟଙ୍ଗ ପିଲାଟେ, ବହୁତ ବଢ଼ିଆ କାମ କରୁଛି। ତାର ଆଗରୁ ଦୁଇଟା ଡକ୍ୟୁମେଣ୍ଟାରିଜ୍ ମୁଁ ଦେଖିଥିଲି, ଅମେଜିଂ ଥଟ୍ ପ୍ରୋସେସ୍ ତାର। ଏଇ ଷ୍ଟୋରି ବି ପୁରା ଅରିଜିନାଲ୍, ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିପାରିବି ଆପଣଙ୍କୁ। ଆପଣ କିଛି ବି ଏଥିରେ ମାନେ କେଉଁ ଫିଲ୍ମରୁ ଇନ୍ସପାୟାର୍ଡ କି କିଛି ଏମିତି ଅଲଗା ଫିଲ୍ମର ସିନ୍ସ ଆପଣ ଏଥିରେ ପାଇବେନି। And the best part about this film and ମୋତେ ଯେଉଁ କମ୍ପ୍ଲିମେଣ୍ଟସ୍ ଆସିଛି after teaser and trailer release ହେଲା ପରେ, ବହୁତ ଜଣ ମୋତେ କହିଛନ୍ତି କି ଏଇଟା ଗୋଟେ ନେଟଫ୍ଲିକ୍ସ ପ୍ରଡକ୍ସନ୍ ଭଳିଆ ଲାଗୁଛି, ବସ୍ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ବଟ୍ ଫିଲିଂ କି ଆମେ ଓଡ଼ିଶାର ଏମିତି କାମ ଦେଖିପାରିବୁ ଆଗକୁ ଫ୍ୟୁଚରରେ ନ୍ୟାସନାଲ୍ ଲେଭେଲ୍ OTT ପ୍ଲାଟଫର୍ମସରେ। ତ that was the biggest compliment and achievement. Odia film ଯେହେତୁ ଆମେ କପି ପେଷ୍ଟ ପାଇଁକା ବଦନାମ, ତା ଭିତରେ ଯେତେବେଳେ କିଛି ଅରିଜିନାଲ୍ ଷ୍ଟୋରି ଆସୁଛି ଆଣ୍ଡ ଭଲ ହେଉଛି କାମଟା, ତ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। Thank you.
ଯେହେତୁ ଫାର୍ଷ୍ଟ ଅଫ୍ ଅଲ୍ ଟ୍ରେଲରଟା ମୁଁ ଯେବେ ଦେଖିଥିଲି, ମୋତେ ଇଚ୍ଛା ହେଲା କି ମୁଁ ବି କାଶ ଏଇ ମୁଭିର ଗୋଟେ ପାର୍ଟ ହେଇଥାନ୍ତି। So suddenly I got this chance କି ଏଇ ମୁଭି ପାଇଁ ଗୋଟେ ଗୀତ, ଯେଉଁଟାକି ଓନ୍ଲି the one ସଙ୍ଗ ଏଇ ମୁଭି ପାଇଁ ହେଇଛି। Movie is very different, artist are absolutely talented, ତ ବହୁତ ହି ଭଲ ଲାଗିଲା ଗୋଟେ ପାର୍ଟ ହେଇକି। ଆଣ୍ଡ ଏ ଗୀତଟା ଆବସଲ୍ୟୁଟଲି ୟୁନିକ୍ ଆଣ୍ଡ ଡିଫରେଣ୍ଟ ହେଇଛି। ଏଇ ଚାରିଟା ଷ୍ଟୋରି ଉପରେ ବେସ୍ ହେଇକି ଏ ଗୀତଟା ହେଇଛି। ଦ ଲିରିକ୍ସ ହଉ କିମ୍ବା ମ୍ୟୁଜିକ୍ ହଉ, ପୂର୍ଣ୍ଣ ଆଶିଷ ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ଆପଣ ଯେବେ ଶୁଣିବେ, ଜାଣିବା ପାଇଁ ପାଇବେ କ'ଣ କେମିତି ଗୀତ। ଗୀତ ଶୁଣିବା ପାଇଁ ଆପଣଙ୍କୁ ଏ ମୁଭିଟା ପୁରା ଦେଖିବା ପାଇଁ ପଡ଼ିବ, because A movie ଉପରେ ବେସ୍ ହେଇକି ଏ ଗୀତଟା ବନା ହେଇଛି।
ଗୀତ ଦିପଦ ଶୁଣିପାରିବୁ?
ସଡନଲି ଏତିକି ଗାଇବି କି ନାଟକ ହିଁ ସତ୍ୟ, ଏଇଠି ସତ୍ୟ ସବୁ ନାଟକ। କ'ଣ ନାଟକ ଅଛି ଦେଖିଲା ପରେ ଆପଣ ଜାଣିପାରିବେ। ସୋ ୱାଚ୍ ଇଟ୍।
ଆମେ ଯେଉଁ OTT ଆରମ୍ଭ କଲୁ ଓଡ଼ିଶାରେ ଲାଷ୍ଟ 2 ବର୍ଷ ପୂର୍ବରୁ, ଆମେ ତ କମର୍ସିଆଲି ଏବେ ବର୍ଷେ ଦେଢ଼ ବର୍ଷ ହେଲା ଷ୍ଟାର୍ଟ କରୁଛୁ। 2 ବର୍ଷ ଯେଉଁ ଆରମ୍ଭ କଲୁ, ଆମର ମେନ୍ ଏମ୍ ଥିଲା ଯେ ଆମେ ବହୁତ ଗୁଡ଼ାଏ ଜିନିଷ କ୍ରିଏଟ୍ କରିବା, ବହୁତ ଗୁଡ଼ାଏ ଜିନିଷ ଲୋକମାନଙ୍କୁ ଜଣେଇବା ଯେ ଓଡ଼ିଆ କଣ୍ଟେଣ୍ଟ ବହୁତ ଭଲ ହିସାବରେ ତିଆରି ହେଇପାରେ। ଯେଉଁଟା 20, 25 ବର୍ଷ, 30 ବର୍ଷ ହେଲା ଯେଉଁ କଣ୍ଟେଣ୍ଟ ଗୁଡ଼ା ଲୋକମାନେ ହଲ୍କୁ ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି, ତାର କିଛି ଗୋଟେ ରିଜନ୍ ଅଛି ବୋଲି ଲୋକମାନେ ହଲ୍କୁ ଯାଉନାହାନ୍ତି। ସେ ଜିନିଷଟାକୁ ଡ୍ରାଇଭ୍ କରିବା ପାଇଁ we became the torch bearer. We are not from the industry. ଆମେ ଇଣ୍ଡଷ୍ଟ୍ରିର ନୁହଁ, ଆମେ ଆଉଟସାଇଡର୍ସ, we are technocrats. କିନ୍ତୁ ଆମେ ବାହାରେ ରହିକି ଏମିତି ଜିନିଷ କ୍ରିଏଟ୍ କରିବାକୁ ଯାଉଛୁ ଯେଉଁଟାକି ୱାର୍ଲଡ ଲେଭେଲରେ ଆମ କଣ୍ଟେଣ୍ଟକୁ ଆପ୍ରିସିଏସନ୍ ମିଳିବ ଆଉ ଲୋକମାନେ ବି ଆମ କଣ୍ଟେଣ୍ଟକୁ ଦେଖିବେ ପୁଣି ଥରେ। They will watch Odia contents in movie theatres as well as OTTs.